ସରକାରଙ୍କର ବଡ଼ ନିଷ୍ପତ୍ତି, ଦୁଷ୍କର୍ମକାରୀ ହେବେ ସାବାଡ଼। ଦୁଷ୍କର୍ମ କଲେ ଦିଆଯାଉଛି ନପୁଂସକ ଇଞ୍ଜେକ୍ସନ୍। ଦେଖନ୍ତୁ ପୁରା ରିପୋର୍ଟ। ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର ମଧ୍ୟ କରିବେ। ଦେଶର ସୁରକ୍ଷା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଅନ୍ୟ ଦେଶଠାରୁ ଲୋକମାନଙ୍କୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ତେବେ ଉନ୍ନତି ପାଇଁ ଅନେକ ପ୍ରକାର ଚେଷ୍ଟା କରାଯାଉଛି। ଶିକ୍ଷାରେ ଅଗ୍ରଗତି, ବିଜ୍ଞାନରେ ଅଗ୍ରଗତି ହେଉଛି। କିନ୍ତୁ ଦେଶରେ ଉନ୍ନତି ପାଇଁ ପ୍ରଥମେ ନାରୀକୁ ସୁରକ୍ଷା ଦେବା ନିହାତି ଦରକାର। ନାରୀ ଯଦି ସୁରକ୍ଷିତ ରହିବ, ଏ ଦେଶ ସୁରକ୍ଷିତ ରହିବ। ହେଲେ ଏ ସମାଜ ଏଇ ନାରୀ ଉପରେ ଅତ୍ୟାଚାର କରୁଛି, ତାଙ୍କୁ ଅପମାନ ଦେଉଛି। ତେବେ ଯେଉଁଥିପାଇଁ ଆଜି ସମାଜରେ ନାରୀମାନେ ସୁରକ୍ଷିତ ନୁହନ୍ତି। ତେବେ ଦିନକୁ ଦିନ ସମାଜରେ ନାରୀମାନଙ୍କୁ ଦୁଷ୍କର୍ମ ବଢ଼ିଯାଉଛି। ତେବେ ଏଭଳି ଅନ୍ୟାୟ ଅତ୍ୟାଚାର ନାରୀ ସହ ହେଉଛି। ତେବେ ଏଥିପାଇଁ ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ହେଲେ ଏହା ବନ୍ଦ ହେଉନାହିଁ। ଯାହାଦ୍ୱାରା ପ୍ରତିଦିନ ଦେଶରେ ହଜାର ହଜାର ଝିଅ ଶୋଷଣର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ତେବେ ଏହି ଦୁଷ୍କର୍ମ ବହୁତ ମାତ୍ରାରେ ବଢ଼ିଯାଉଛି। ତେବେ ଏହାକୁ ରୋକିବା ପାଇଁ ଅନେକ ଦେଶରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ତେବେ ସେଗୁଡ଼ିକ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସେହି ବ୍ୟବସ୍ଥା କ'ଣ। ତେବେ କଜିକିସ୍ତାନରେ ଏହି ଅପରାଧ ପାଇଁ ଦୋଷୀକୁ କଠୋର ଦଣ୍ଡ ଦିଆଯାଏ। ତେବେ ସେହି ଦଣ୍ଡଟି ହେଉଛି, ଯେଉଁମାନେ ଏହି ଅପରାଧ କରନ୍ତି ସେମାନଙ୍କୁ ଇଞ୍ଜେକ୍ସନ୍ ଦେଇ ନପୁଂସକ କରିଦିଆଯାଏ। ତେବେ ନିକଟରେ ସେଠାରେ ଏକ 15 ବର୍ଷ ଝିଅ ସହ ଦୁଷ୍କର୍ମ କରାଯାଇଥିଲା। ତେଣୁ ସେହି ଅପରାଧୀକୁ 15 ବର୍ଷ ଜେଲ୍ ହେବା ସହ ତାକୁ ଇଞ୍ଜେକ୍ସନ୍ ଦେଇ ନପୁଂସକ କରିଦିଆଯାଇଥିଲା। ତେବେ ତାଙ୍କୁ ବଳପୂର୍ବକ ନପୁଂସକ କରାଯାଇଥିବାରୁ ସେ ଚାଲି ପାରୁନାହାନ୍ତି, ତାଙ୍କୁ ବହୁତ କଷ୍ଟ ହେଉଛି। ତେବେ ସେ ଘରକୁ ଫେରି ପିଲା ଛୁଆ ଚାହୁଁଛନ୍ତି ବୋଲି କହିଛନ୍ତି। ତେବେ ସେ ଏହି ନିୟମ ଉପରେ ରୋକ ଲଗାଯାଉ ବୋଲି କହିଛନ୍ତି। ତେବେ କଜାକିସ୍ତାନରେ 2018 ମସିହାରେ ଏହି ନିୟମ ଲାଗୁ କରାଯାଇଥିଲା। ତେବେ ଏଥିପାଇଁ ଅପରାଧୀକୁ ଗୋଟେ ସମୟ ଅନ୍ତରରେ ନପୁଂସକ କରାଯିବା କଥା କୁହାଯାଇଛି। ତେବେ ଦେଶରେ ନାରୀ ଦୁଷ୍କର୍ମ ରୋକିବା ପାଇଁ ଏମିତି କଠୋର ଦଣ୍ଡ ଆବଶ୍ୟକ ରହିଛି। ତାହେଲେ ଯେଉଁ ଦେଶରେ ଏହି ଅପରାଧ ସଂଖ୍ୟା କମିବ, ନହେଲେ ଏହା ଦିନକୁ ଦିନ ବଢ଼ିବାରେ ଲାଗିବ, ଯାହାଦ୍ୱାରା ଅନେକ ଝିଅ ଏହି ଦୁଷ୍କର୍ମରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିବେ ଏବଂ ମୃତ୍ୟୁବରଣ କରୁଛନ୍ତି ମଧ୍ୟ, ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସମାଜରେ ବହୁତ ଅପମାନିତ ହେଉଛନ୍ତି। ତେବେ କଠୋର ଦଣ୍ଡ ଦେଇ ଏହାକୁ ରୋକାଯାଉ, ଦେଲେ ଆମ ଦେଶ ସୁରକ୍ଷିତ ରହିବ, ଆମ ଦେଶରେ ନାରୀମାନେ ସୁରକ୍ଷିତ ହେବେ। ତେବେ ଏଥିପାଇଁ ସମସ୍ତେ ସତର୍କ ରହିବା ନିହାତି ଦରକାର। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ ଏବଂ ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।